ରାଉରକେଲା ପୋଲିସର ବଡ଼ ସଫଳତା। ଡିଜିଟାଲ ଆରେଷ୍ଟ ନାଁରେ 14,36,000 ଠକେଇ। ମୁମ୍ବାଇରୁ ଦୁଇ ସାଇବର ଅପରାଧୀ ଗିରଫ। ଗୋଟିଏ ଭିଡିଓ କଲ୍ ଆଉ କିଛି ମିନିଟ୍ ମଧ୍ୟରେ ବ୍ୟାଙ୍କ ଖାତାରୁ ଗାଏବ 14,36,000 ଟଙ୍କା। ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇଛି ବୋଲି ଭୟ ଦେଖାଇ ଚାଲିଥିଲା କୋଟି କୋଟି ଟଙ୍କାର ସାଇବର ଖେଳ। କିନ୍ତୁ ଶେଷରେ ରାଉରକେଲା ପୋଲିସର ଜାଲରେ ଫସିଗଲେ ଏହି ହାଇଟେକ୍ ଠକ। ରାଉରକେଲାର ଜଣେ ବ୍ୟକ୍ତିଙ୍କୁ ପୋଲିସ, ସିବିଆଇ ଓ ଅନ୍ୟ ପ୍ରବର୍ତ୍ତନ ସଂସ୍ଥାର ଅଧିକାରୀ ସାଜି ଭିଡିଓ କଲ୍ କରାଯାଇଥିଲା। ମିଥ୍ୟା ମାମଲାରେ ଫସାଇବାର ଧମକ ଦେଇ ତାଙ୍କଠାରୁ 14,36,000 ଟଙ୍କା ଠକି ନିଆଯାଇଥିଲା। ଅଭିଯୋଗ ପାଇବା ପରେ ରାଉରକେଲା police bank transaction, mobile call record, digital ପ୍ରମାଣ ଓ ବ୍ୟାଙ୍କ ଖାତାର ଟେକ୍ନିକାଲ ବିଶ୍ଳେଷଣ କରି ଠକଙ୍କ ପାଖରେ ପହଞ୍ଚିଥିଲା। ତଦନ୍ତ ପରେ ମୁମ୍ବାଇକୁ ଯାଇଥିବା ଦୁଇଟି ସ୍ୱତନ୍ତ୍ର ପୋଲିସ ଟିମ୍ ନୟନ ଲଲିତ ନାଥୱାନୀ ଓ ଧବଲ ପରେଶ ପାଣ୍ଡ୍ୟାଙ୍କୁ ଗିରଫ କରିଛି। ଉଭୟଙ୍କ ନିକଟରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ଆର୍ଥିକ କାରବାର ସମ୍ବନ୍ଧୀୟ ଦଲିଲ ଜବତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ତଦନ୍ତରେ ଜଣାପଡ଼ିଛି ଯେ ଏହି ଠକେଇରେ ବ୍ୟବହୃତ ବ୍ୟାଙ୍କ ଖାତାଗୁଡ଼ିକର ଲିଙ୍କ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟର ଅନେକ ସାଇବର ଠକେଇ ମାମଲା ସହ ରହିଛି। ଅର୍ଥାତ୍ ଏହା କେବଳ ଜଣେ କିମ୍ବା ଦୁଇ ଜଣଙ୍କ କାମ ନୁହେଁ, ବରଂ ଏକ ବଡ଼ ଆନ୍ତରାଜ୍ୟ ସାଇବର ଗ୍ୟାଙ୍ଗ ସକ୍ରିୟ ଥିବା ସନ୍ଦେହ କରାଯାଉଛି। ଏବେ ପୋଲିସ ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଓ ଟଙ୍କା କାରବାରର ସମ୍ପୂର୍ଣ୍ଣ ନେଟୱାର୍କର ଖୋଜ ଚଳାଇଛି।
ଆସିଲା ଏଟା, and as I stated, ଏଟା straight away investigation ଅଛି, it is not there.
ମାନେ ଆମେ पुलिस के माध्यम से इन्वेस्टिगेशन ଯେତେବେଳେ କରିବା, कहाँ से ଆସିଲା, କେମିତି ଆସିଲା, ସେ ବଢ଼ିଆ କରାହେଇଛି।
Not
ଆପଣ मीडिया के माध्यम से ଆମେ ଲୋକମାନଙ୍କୁ अवेयर କରିବା ଚାହୁଁଛୁ, ଯେତେବେଳେ ଏମିତି ଅଗର କିଛି କେସ୍ ଆସୁଛି, ସାଙ୍ଗେ ସାଙ୍ଗେ ସେ 1930ରେ କଲ୍ କରିବେ କିମ୍ବା 112ରେ ବି କଲ୍ କରିକି ପୁଲିସକୁ ଜଣାଇ ବି ପାରିବେ। ନିଶ୍ଚୟ ରୂପ ସେ ତାଙ୍କ ଏ ବିଷୟରେ जो ବି ମଦଦ ଅଛି ସେ ପୁଲିସ ଦେବ। କେବେ ବି କିଏ ବି ଲୋକକୁ कोई ବି ଏଜେନ୍ସି ଡିଜିଟାଲ ଆରେଷ୍ଟ କରିବ ନାହିଁ। जो एसपी ସାହେବ କହିଛନ୍ତି, ତାଙ୍କ ମୋଡ ଅଛି, ସେ କହିବେ କଷ୍ଟମ୍ସ में ଅଛି, ଆପଣଙ୍କ ନାମରେ କିଛି ଆସିଛି, ପାର୍ସଲ ଆସିଛି ବିଦେଶରୁ, ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ, କିମ୍ବା ଆପଣଙ୍କ ନାମରେ ଏଠି ବହୁତ ଇମ୍ପୋର୍ଟାଣ୍ଟ କେସ୍ ଚାଲିଛି, ସେ କେସ୍ରେ ଆପଣଙ୍କ ନିର୍ଦ୍ଦେଶ ଅଛି ଆରେଷ୍ଟ କରିବା ପାଇଁ। ନିଶ୍ଚୟ ରୂପ ସେ ସବୁ ମିଥ୍ୟା ଅଛି, ମିଛ ଅଛି। Immediately you go to your nearest police station, inform the IIC or those ସେଠି जो ଅଫିସର ଇନଚାର୍ଜ ମାନେ ଅଛନ୍ତି, ତାଙ୍କ ଆପଣ ଜଣାନ୍ତୁ। ନିଶ୍ଚୟ ରୂପ ସେ ଆପଣଙ୍କୁ ପୁଲିସ, जो ରାଉରକେଲା ପୁଲିସ ଅଛି, ସେ ପ୍ରତିବଦ୍ଧ ଅଛି। ଏ ସମସ୍ତ କେସେସ୍ जो ବି ଅଛି, ସମସ୍ତ କେସେସ୍ के ବିଷୟରେ ପୁଲିସ अपना जो ହେଲ୍ପ ଅଛି ସେ ଏକ୍ସଟେଣ୍ଡ କରିବ ଆଉ ଅପରାଧୀ ମାନେ ଯିଏ ବି ଲୋକ ତା ଭିତରେ ସମ୍ପୃକ୍ତ ଅଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି ପ୍ରତିବଦ୍ଧ ଅଛି।
ସାର୍, କେତେ ଟଙ୍କା ଆରେଷ୍ଟ ମାନେ ଷ୍ଟପ୍ କରାଯାଇଛି, ଫ୍ରିଜ୍ କରାଯାଇଛି, କେତେ ଟଙ୍କା ସାର୍?
ଏବେ as of now ଆପଣଙ୍କର 21 ଲାଖ କରା अमाउंट ऑलरेडी अकाउंट ରେ ହେଇଛି फ्रीज, बट ସେ ओनली टू अकाउंट्स करा उस का इंफॉर्मेशन अच्छी। से स्कैम ରେ अराउंड 80 टू अधिक अकाउंट्स अन्य अन्य स्टेट ରେ ବି होल्ड ରେ ଅଛି। ତାଙ୍କର इन्वेस्टिगेशन इंक्वायरी ଏବେ ସେ जो ଅଛି ऑनगोइंग ଅଛି। ओवरऑल अमाउंट कर एवरी डे करा ଗୋଟେ अकाउंट टू 80 80 ଲାଖ टू अधिक एवरी डे जो ଅଛି स्कैम ହଉଛି। ତ ସେ इन्वेस्टिगेशन ରେ ଆଉ ବି ଆସିବ amount is extremely high.
ଏହା ସହ ପୋଲିସ ସ୍ପଷ୍ଟ କରିଛି ଯେ କୌଣସି ପୋଲିସ, ସିବିଆଇ, ଇଡି କିମ୍ବା ସରକାରୀ ସଂସ୍ଥା କେବେ ବି ଭିଡିଓ କଲ୍ରେ ଡିଜିଟାଲ ଆରେଷ୍ଟ କରେ ନାହିଁ କିମ୍ବା ତଦନ୍ତ ନାଁରେ ଟଙ୍କା ମାଗେ ନାହିଁ। ଏଭଳି କଲ୍ ଆସିଲେ ଭୟଭୀତ ନ ହୋଇ ତୁରନ୍ତ 1930 ସାଇବର ହେଲ୍ପଲାଇନରେ ଅଭିଯୋଗ କରିବାକୁ ଅନୁରୋଧ କରାଯାଇଛି। ଆଜି ଡିଜିଟାଲ ଆରେଷ୍ଟ ନାଁରେ ଲୋକଙ୍କ ଭୟକୁ ଅସ୍ତ୍ର କରି କୋଟି କୋଟି ଟଙ୍କା ଲୁଟୁଛନ୍ତି ସାଇବର ଠକ। ତେଣୁ ଗୋଟିଏ ଭୁଲ କଲ୍ ଆପଣଙ୍କ ସାରା ଜୀବନର ସଞ୍ଚୟକୁ ଲୁଟି ନେଇପାରେ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସୁନ୍ଦରଗଡ଼ରୁ ବିରଚି ବଳରାମ ପ୍ରୋସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।